ମୁଁ ଶ୍ଵେତାର ମା କହୁଛି। ମୋ ଝିଅ ତ ମରିଗଲା ଆଜ୍ଞା। ମୋ ଝିଅ ପ୍ରତି ବହୁତ ଅନ୍ୟାୟ କରାହେଇଛି। ଯିଏ ସେ ସୌମ୍ୟଜିତ ମହାପାତ୍ର, ଯିଏ ମୋ ଝିଅ ପ୍ରତି ଅନ୍ୟାୟ କରାହେଇଛି। ମୁଁ ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ତା ପ୍ରତି ଉଚିତ କାର୍ଯ୍ୟ ଦଣ୍ଡ ଦିଆଯାଉ, ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ତା ପ୍ରତି ଆଜ୍ଞା। ମୋର ଏତିକି ରାଜ୍ୟ ସରକାରଙ୍କୁ ବିନୀତ ଅନୁରୋଧ।
କିନ୍ତୁ କ'ଣ ଛାଡ଼ିଛି କି ନାହିଁ ମୁଁ କହିପାରିବିନି। 21 ତାରିଖ ରାତି ସକାଳେ ସେମାନେ ଆସି ଥାନା ପଶିଲେ, ବାହାରିଲେ, ତାଙ୍କୁ ପଚରା ହେଇଛି କ୍ୱେଶ୍ଚନ୍, ମୁଁ କିଛି ଜାଣିନି। ତା ମା ବାପା ଆଉ ବୋଧେ ଭାଇ, ମୁଁ ଭାଇ ଚିହ୍ନିନି, ସିଏ ଆସିଥିଲା ସୌମ୍ୟ। ହଁ, 21 ତାରିଖ ରାତି 9:45ରେ ମୁଁ ଏଫଆଇଆର୍ ଦେଲି। ଆମେ ମେଣ୍ଟାଲ ସବୁ ଓରି ହେଇଥିଲୁ, ଦୁଃଖରେ ଥିଲୁ। ତାଙ୍କ ପରିବାର ନିଶ୍ଚୟ ଜାଣିଥିବେ, ଆମେ ଜାଣିଥିବୁ, ତାଙ୍କ ପରିବାର ଜାଣିନଥିବେ। ପଇସାଟା କେଉଁଠି ଯାଉଥିଲା? ପଇସାଟା କେଉଁଠି ଯାଉଥିଲା? ତାଙ୍କ ପାଖକୁ ଯାଉଥିଲା। ପୁଅ ତାଙ୍କ ପରିବାର ପଇସା କେମିତି ପଠାଉଥିଲା? ପୁଅ ତ ତା ମଝିରେ ମଝିରେ 8-10 ମାସ ଚାକିରି ନଥିଲା, କେଉଁଠି ପଇସା ଆଣି ପଠାଉଥିଲା? ଆଜ୍ଞା, କ'ଣ ଭଲ ପାଇବାଟା ଗୋଟେ ଅପରାଧ ଜିନିଷ ନୁହେଁ। 18 ମସିହା ମୁଁ ତାକୁ ମନା କଲି, 18 ମସିହା ଏଣ୍ଡରେ 19 ମସିହା ମନା କଲି, ତୁମ ଝିଅ ପଛରେ ପଡ଼ନା, ଛାଡ଼ିଦେ, ଆଉ ଯଦି ବାହା ହେବୁ ତା ପଡ଼, ନହେଲେ ନାହିଁ। ଆମେ ଆଜ୍ଞା ଭଦ୍ର ପରିବାର ଲୋକ। ତା କହିଲା ପରେ ବି ତାପରେ ସେ ପଛ ଲାଗି ରହିଲା, ତାକୁ ଧମକ ଦେଲା, ତାର ଅଲ୍ଟରନେଟ୍ we କହିକି ତାକୁ ଯେମିତି ହେଲେ ପଟେଇ ରଖିଲା। ଏମିତି ଅବସ୍ଥା କଲା, ତାଠୁ ଖାଇଲା ପିଇଲା। ମୁଁ ଶୁଣିଛି କରୋନା ପିରିୟଡ଼ ତା ପାଖରେ ରହିଲା, ସେମିତି ଗୋଟେ ଜାଗାରୁ ସେ ବାହାରି ଆସିଲା, ଗୋଟେ ଘରେ ଥିଲା, ତା ପୂର୍ବ ଘରୁ ସେ ବାହାରିଲା, ସେମିତି ଅବସ୍ଥା ଆସିଗଲା। ଗୋଟେ ଘରେ ସେ ୱାଚମ୍ୟାନକୁ ପଚାରିନି, ସାକ୍ଷୀ ଦେବ, ସାକ୍ଷୀ ଦେବା ଦରକାର ତାକୁ କହିବି। ୟା ପୂର୍ବରୁ ଯେଉଁ ଘରେ ଥିଲା, ତା ସେ ସୋସାଇଟିରୁ ବାହାର ଝିଅକୁ ବାହାର କରି ଟୋକା ଏଥର ଆସିଲା। ସେଇଟା ଭାରି ଖରାପ ପଡ଼ିବ। ଯଦି ସେ କରିଥାଏ, ସେ ଇମିଡ଼ିଏଟ୍ ପନିସମେଣ୍ଟ ପାଇବା କଥା। ଓଇଟା ବାରମ୍ବାର ଜଣଙ୍କୁ ସୁଇସାଇଡ଼ କରିବା କହିବା, ଇଣ୍ଡିଆରେ ଆଉ ଓଡ଼ିଶାରେ ଫିଜିକାଲ ରିଲେସନକୁ ବହୁତ ଖରାପ ଧରାଯାଏ ବିଫୋର୍ ମ୍ୟାରେଜ୍। ଆଉ our girls are very good girls. ଧରାଯାଏ ଯଦି ରିଲେସନ୍ ରଖିଥିଲା, ଫୋର୍ସିବଲି ରଖିଥିଲା ଏବଂ ସିଏ ଏଭଳିଆ ଭାଷା କହୁଥିଲା ଏବଂ ସୁଇସାଇଡ଼ କରିବା ବାରମ୍ବାର ତାକୁ ବାଧ୍ୟ କରୁଥିଲା, he should be arrested. 8ଟା 8:30 ବେଳେ ଯେଉଁ ସସ୍ପେକ୍ଟ କଲି ଯେ ତା ମୁଁ ପୋଲିସ ଯେଉଁ ପଠେଇ ଖୋଲେଇଲି, ମୋତେ କିଏ କହୁନାହାନ୍ତି, ଆପଣ ଏଠିକି ଆସନ୍ତୁ, ଆପଣ ସିଧା ଏଠିକି ଆସନ୍ତୁ। କିଏ କହୁଛି? ଭଉଣୀ କହୁଛି, ସିଧା ଆପଣ ପଳେଇ ଆସନ୍ତୁ ଝିଅ ଘର ପାଖକୁ। ପର୍ଟିକୁଲାର ଟାଇମ୍ କହିପାରିବେ ନା। ମୋ ମିସେସ୍ ଅନୁମାନ କଲା ସେ ମରିଯାଇଛି, ନିଶ୍ଚୟ ସୁଇସାଇଡ଼ କରିଛି। ସେଇଠୁ ଆମେ କାନ୍ଦି କାନ୍ଦି ଦୁଇ ଜଣ ଗାଡ଼ି ଚଲେଇକି ଆସିଲୁ। ବୋଧେ ଚଣ୍ଡିଖୋଲ ପୂର୍ବରୁ ଦୁଇ ଜଣ କାନ୍ଥ ଗାଡ଼ି ଚଲାଉଥାଏ, ମୁଁ କାନ୍ଥ ଗାଡ଼ି ଚଲାଉଥାଏ। ଚଲେଇ ଆସି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ପ୍ରକୃତରେ ଯାଉ ସତ କଥା। ମୁଁ କହିଲି, ଫୋନ୍ କଲା ମୋ ମିସେସ୍, ସିଏ ଭଉଣୀ ଟିକେ କାନ୍ଦ କାନ୍ଦ ସ୍ୱରରେ କହିଲା। ସେଇଠୁ ଆମେ କାନ୍ଦିବା ଆରମ୍ଭ କରିଦେଲୁ ଦୁଇ ଜଣ ଯାକ। କାନ୍ଦି କାନ୍ଦି ତାପରେ ପହଞ୍ଚିଲୁ। ପହଞ୍ଚିଲା ଦେଖିଲା ବେଳକୁ ତା ଡେଡ଼୍ ବଡ଼ି ଆମକୁ ପୋଲିସ ଛାଡ଼ିଲାନି। ଲାଷ୍ଟ ଡେଡ଼୍ ଦେଖିଲା, ମୁଁ ପାଖକୁ ଗଲିନି, ଦୂର ଠିଆ ହେଇ ଦେଖିଲି। ଆଉ କେବଳ ଝିଅ ଡେଡ଼୍ ବଡ଼ି ପୋଡ଼ା ହେଲା ବେଳେ ତା ମୁହଁ ଦେଖାଗଲା, ମୁଁ ଦେଖିଛି, ତାର ଆଉ ଦେଖିନି। ତ ମୁଁ କେମିତି ଜାଣିବି ପୋଲିସର କ'ଣ ଅଛି ନାହିଁ? ଆମେ ସରକାରଙ୍କ ଉପରେ ଫେଥ୍ କରୁଛୁ, ସରକାର ଆକ୍ସନ୍ ନେବେ। ପୋଲିସ, ସରକାର ମିନ୍ସ ପୋଲିସ ଆକ୍ସନ୍ ନେବ ଏବଂ ଆମେ ଫେଥ୍ କରି ବସିଛୁ। ତାଙ୍କର କ'ଣ ହେଉଛି ନାହିଁ ମୁଁ କେମିତି ଜାଣିବି କହିଲେ?
ଏଟା ଗୋଟେ ନିନ୍ଦନୀୟ ଘଟଣା। ଏଇଟା ସମଗ୍ର ସମ୍ବଲପୁରକୁ ତାମାନେ ନିନ୍ଦା ହେଲା ଭଳିଆ ଘଟଣା। ଆଉ ପର୍ଟିକୁଲାରଲି ବଂଶୀଧର ନଗର ଆମକୁ ଲଜ୍ଜା ଲାଗୁଛି ଆମକୁ ଏଇ ନିନ୍ଦନୀୟ ଘଟଣା ପାଇଁ। ମାନେ ଗୋଟେ ଝିଅ ବିନା କାରଣରେ ସୁଇସାଇଡ଼ କଲା। ଦୋଷୀର ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବା କଥା ଆଉ ସେ ଝିଅକୁ ଉଚିତ ନ୍ୟାୟ ମିଳିବା କଥା।
ଶ୍ୱେତାଙ୍କ ମୃତ୍ୟୁରେ ତାକୁ ରିଲେଟ୍ କରିକି ଗୋଟେ ଆମର ୟୁଡି କେସ୍ ହେଇଛି ଚନ୍ଦ୍ରଶେଖରପୁର ଥାନାରେ ଏବଂ ୟୁଡି କେସ୍ର ବର୍ତ୍ତମାନ ତଦନ୍ତ ଚାଲିଛି। ସବସିକ୍ୱେଣ୍ଟଲି ତାଙ୍କ ବାପା ଆସି ଆଉ ଗୋଟେ ଏଫଆଇଆର୍ ଲଞ୍ଚ କରିଛନ୍ତି। ସେଇ ଏଫଆଇଆର୍କୁ ନେଇକି ମଧ୍ୟ ଆଉ ଗୋଟେ କୋର୍ଟ କେସ୍ ରୁଜୁ କରାହେଇଛି ଏବଂ ତାର ବି ଇନଭେଷ୍ଟିଗେସନ୍ ଚାଲିଛି। ବର୍ତ୍ତମାନ ଅନେକ ଗୁଡ଼ିଏ ରିପୋର୍ଟ, ପିଏମ୍ ରିପୋର୍ଟ ଆସିବାର ଅଛି, ସିଡିଆର୍ ଆନାଲିସିସ୍ କରାଯିବାର ଅଛି। ତାପରେ ଯାଇ ତଦନ୍ତ ଠିକ୍ ଭାବରେ ଜଣାପଡ଼ିବ। ବର୍ତ୍ତମାନ କେସ୍ ଇନିସିଆଲ ଷ୍ଟେଜ୍ରେ ଅଛି।